କୋକସରା ଥାନା ଫୁପଗାଁ ଗ୍ରାମରେ ନବବଧୂଙ୍କ ମୃତଦେହ ଉଦ୍ଧାର କରିଛି କୋକସରା ପୋଲିସ। ମିଳିଥିବା ସୂଚନା ଅନୁସାରେ ଡୁଡୁକା ଠେଙ୍ଗା ପଞ୍ଚାୟତ ଅନ୍ତର୍ଗତ ମୁଗୁନାପଦର ଗ୍ରାମର ଅଷ୍ଟମୀଙ୍କୁ ସାମାଜିକ ରୀତିନୀତିରେ ବିବାହ କରାଯାଇଥିଲା। କିନ୍ତୁ ବିବାହର ଏକ ବର୍ଷ ନ ପୂରୁଣୁ ନବବଧୂର ମୃତ୍ୟୁ ହେବା ପରିବାର ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଭଉଣୀର ମୃତ୍ୟୁ ଖବର ପଡ଼ୋଶୀରୁ ଖବର ପାଇ ଏହାକୁ ହତ୍ୟା କରାଯାଇଥିବା ଭାବି ଆଜି କୋକସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ମୃତକର ସ୍ୱାମୀ ମଧୁସୂଦନ ପୂଜାରୀଙ୍କୁ ଥାନାରେ ଅଟକ ରଖିଛି ଓ ପଚରାଉଚରା ଜାରି ରଖିଛି। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କୋକସରା ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି କୋକସରା ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ମୃତକର ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୃତଦେହ ବର୍ତ୍ତମାନ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ହେବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି:କୋକସରାରୁ ସୁବ୍ରତ ପଣ୍ଡାଙ୍କ ରିପୋର୍ଟ, ପ୍ରାଣ ଲାଇଭ୍।